Hi guys.
Hi guys.
Priyanka ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
Guys.
बोलो, क्या बोलना चाहते हो?
Guys.
High friends, ମୁଁ ଆଜି ପନିର କରି ବନାଉଛି, ତ ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରୁଛି। ଆପଣଙ୍କୁ ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେଥିପାଇଁ ମୁଁ ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ଧନିଆ, ଡାଲଚିନି, ଲବଙ୍ଗର ଗୋଟେ ପେଷ୍ଟ ବନେଇଛି। ସିଝା ଆଳୁ, ମଟର ଆଉ ପନିର ଆଉ କରି ପତ୍ତା ନେଇଛି। ପନିରକୁ ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡ ସହିତ ମ୍ୟାରିନେସନ୍ କରିଛି। କଡ଼େଇରେ ତେଲ ଗରମ କରି ପ୍ରଥମେ ପନିରକୁ ଅଳ୍ପ ଭାଜିବା। ପନିର ଗୁଡ଼ିକ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପନିର ଆମର ଭାଜି ହୋଇଗଲା। ଏବେ ଆମେ କଡ଼େଇରେ ତେଲ ଗରମ କରି ସେଥିରେ ଅଳ୍ପ ଚିନି ଦେବା ଆଉ ତେଜପତ୍ର ଗୋଟେ ଦେବା। ଚିନିଟା ଅଳ୍ପ ଲାଇଟ୍ ବ୍ରାଉନ୍ ହେଲା ପରେ, ଅଳ୍ପ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସେଥିରେ ବର୍ତ୍ତମାନ ପିଆଜ ଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବର୍ତ୍ତମାନ କରିପତ୍ତା ମଧ୍ୟ ଦେଇଦେବା ଆଉ ମସଲାକୁ ଭଲ ଭାବରେ ଭାଜିବା। ମଟରକୁ ବି ସେଥିରେ ଦେଇଦେବା। ବର୍ତ୍ତମାନ ସେଥିରେ ଟମାଟୋ ଦେଇଦେବା। ଦେଇକି ବର୍ତ୍ତମାନ ମସଲାକୁ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ମସଲାକୁ କଷିବା। ବର୍ତ୍ତମାନ ବାକି ଗୁଣ୍ଡ ମସଲା ସବୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ବାକି ଗୁଣ୍ଡ ମସଲା ସବୁ ଦେଇଦେଲି। ବର୍ତ୍ତମାନ ଗୁଣ୍ଡ ମସଲା ସହିତ ମସଲାକୁ ଅଳ୍ପ କଷିବି। ବର୍ତ୍ତମାନ ମସଲା କଷି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ସିଝା ଆଳୁ ଦେଇକି ଅଳ୍ପ କଷିବା। ବର୍ତ୍ତମାନ ମୁଁ ସିଝା ଆଳୁ ଦେଇଦେଲି, ଅଳ୍ପ କଷିବି। ବର୍ତ୍ତମାନ ସେଥିରେ ପନିର ଦେଇଦେବି, ଆବଶ୍ୟକ ମୁତାବକ ଲୁଣ ଓ ପାଣି ଦେଇଦେବି। ବର୍ତ୍ତମାନ କରିକୁ ଅଳ୍ପ ଫୁଟିବାକୁ ଦେବି।
ପନିର କରି ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇବା ସମସ୍ତେ।